ମରଣକୁ ଡାକୁଛି ରାଜଧାନୀର ରେଳଧାରଣା। ୫ ବର୍ଷରେ ଗଲାଣି ୩୮୨ ଜୀବନ। ରହସ୍ୟ ଘେରରେ ୧୪୩ ଜଣଙ୍କ ମୃତ୍ୟୁ। ସବୁ ଘଟଣାରେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଚୁପ୍। ସ୍ୱାମୀ ସ୍ତ୍ରୀ ମନମାଳିନ୍ୟ ହେଉ ବା ପାରିବାରିକ ଅଶାନ୍ତି, ସାମାନ୍ୟ କଥାରେ ରେଳଧାରଣାରେ ମୃତ୍ୟୁର ରାସ୍ତାକୁ ବାଛୁଛନ୍ତି ରାଜଧାନୀବାସୀ। ଆଉ କିଛି ଯୁବକ ଦୁଃସାହସିକ ଷ୍ଟଣ୍ଟ ଏବଂ ଭିଡିଓ ବନାଇବାକୁ ଯାଇ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଟ୍ରେନ୍ ଲାଇନ୍ କଡ଼ରେ ଛତୁ ଫୁଟିବା ଭଳି ବସ୍ତି ଗଢ଼ି ଉଠିବା ମଧ୍ୟ ବିପଜ୍ଜନକ ସାବ୍ୟସ୍ତ ହେଉଛି। ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି, ଶୌଚ ହେବାକୁ ଯିବାବେଳେ ଗଡୁଛି ମୁଣ୍ଡ। ଲିଙ୍ଗରାଜ ଷ୍ଟେସନ ରୋଡରୁ ମଞ୍ଚେଶ୍ୱର ଭିତରେ 11ଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବରେ ଚିହ୍ନଟ କରାଯାଇଛି। ୫ ବର୍ଷ ଭିତରେ ଏହି ସ୍ଥାନମାନଙ୍କରେ ୩୮୨ ଜଣଙ୍କ ମୃତ୍ୟୁ ହେବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଯେ ଏଇ ୫ ବର୍ଷ ଭିତରେ ଗୋଟିଏ ୫ କିଲୋମିଟର ଜାଗା ଭିତରେ ୩୮୨ଟା ଦୁର୍ଘଟଣା ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଓ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ। ସଚେତନତା କରିବା ଦରକାର, କେମିତି ଏଇ ଦୁର୍ଘଟଣା ନ ଘଟୁ, ଯେ ଲୋକମାନେ ଏ ନ କରନ୍ତୁ।
ସବୁଠାରୁ ଗମ୍ଭୀର ବିଷୟ ହେଉଛି, ଏହି ୫ ବର୍ଷ ଭିତରେ ୧୪୩ ଜଣଙ୍କ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ରେଳଧାରଣାକୁ ଫିଙ୍ଗାଯାଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ଜିଆର୍ପି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସୁଛି। ହତ୍ୟା ପ୍ରମାଣ ମିଳିଲେ ମଧ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନାହିଁ ପୋଲିସ। ଅନ୍ୟ କେତେକ କ୍ଷେତ୍ରରେ କମିଶନରେଟ୍ ପୋଲିସ ଅନ୍ତର୍ଗତ ବିଭିନ୍ନ ଥାନା ଏବଂ ଜିଆର୍ପି ଭିତରେ ସୀମା ବିବାଦ କାରଣରୁ ଦୋଷୀକୁ ଦଣ୍ଡ ମିଳିବା ତ ଦୂରର କଥା, ଖଣ୍ଡ ବିଖଣ୍ଡିତ ଶବ ମଧ୍ୟ ରେଳଧାରଣାରୁ ଉଠିପାରୁନି।
ଜିଆର୍ପି, ଆରପିଏଫ୍ ଏବଂ ରେଳ କର୍ମଚାରୀଙ୍କ ଯଦି ସହଯୋଗ ରହିବ, ଯେପରି ଭାବରେ ଯେତେବେଳେ କୌଣସି ଗୋଟିଏ ରେଳ ଲାଇନ୍ କଡ଼ରେ କୌଣସି ଆମେ ଶବ ପାଉଛୁ, ଯେଉଁ ଟ୍ରେନ୍ଟି ସେ ମାଲଗାଡ଼ି ଟ୍ରେନ୍ ହେଉ ବା ଯାତ୍ରୀବାହୀ ଟ୍ରେନ୍ ହେଉ, ସେ ପ୍ରଥମେ ରିପୋର୍ଟ ଦେବା କଥା। ବେଳେବେଳେ ଦେଖାଯାଉଛି ବା ତାକୁ କୁହାଯାଏ ମେମୋ ବୋଲି, ସେ ମେମୋ ମଧ୍ୟ ଦିଆଯାଉନି। ତେଣୁ ସମସ୍ତଙ୍କୁ ଯଦି ତତ୍ପରତା କରାଯାଇପାରିବ, ତାହେଲେ ଯେଉଁ ଶବ ଗୁଡ଼ିକ ମିଳୁଛି ତାହାର ହତ୍ୟା କି ଆତ୍ମହତ୍ୟା କି ଦୁର୍ଘଟଣା ତାହା ଜଣାଯାଇପାରିବ।
ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରଶାସନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଏହାର ଚତୁଃପାର୍ଶ୍ୱ କିଭଳି ଅପରାଧମୁକ୍ତ ରହିବ ସେ ନେଇ ଚିନ୍ତାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।